ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଟିକେ ଠାକୁରଙ୍କ ପାଖରେ ଡାକନ୍ତୁ ଯେ ସେ ଭଲ ହେଇଯାଆନ୍ତୁ। ତ ଆପଣମାନେ ପ୍ଲିଜ୍ ଟିକେ ଠାକୁରଙ୍କୁ ଡାକନ୍ତୁ। ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି ନା ଖାଇବାର? ହଁ, ଜଙ୍ଗଲ ଭିତରେ ଠିଆ ହେଇଛୁ ଆୟୁ ଆଉ ମୁଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଦେଖନ୍ତୁ, ଏବେ ମୁଁ ଏଠି ମୋର ରୋଷେଇ ଚାଲିଛି। ଆଉ ଏଠି ମୁଁ ଆଜିର ଆମର ନା ରୋଷେଇ ଟିକେ ଅଲଗା। ମାନେ ଥଣ୍ଡା ଏତେ ଜୋର ହେଉଥିଲା ନା, ଟିକେ ଦହି ବାଇଗଣ ଖାଇବାକୁ ଇଚ୍ଛା ଥିଲା ମୋର, ବଟ୍ ଥଣ୍ଡା ଯୋଗୁଁ ଖାଇପାରୁନଥିଲି। ମାନେ ଦେଖନ୍ତୁ, କହିଲା ବେଳେ ବି କାଶ ହେଇଯାଉଛି। ମାନେ ମୋର କାଶଟା ବହୁତ ଜୋର ହେଇଯାଇଥିଲା। ଆଉ ମୋର ଇସନଫୁଲିଆ ଅଛି ତ ଜାଣିଥିବେ, ଥଣ୍ଡା ଟିକେ ଟିକେ ଜିନିଷରେ ହେଇଯାଉଛି। ତ ସେଥିପାଇଁ ହେଇନଥିଲା ବହୁତ ଦିନ ହେଲାଣି। ଆଜି ଟିକେ ଇଚ୍ଛା ହେଲା। ମାମା ମୋତେ ବାଇଗଣ ଦେଇଥିଲା ଆଉ ବହୁତ ମାନେ ପୁରା କଷି କଷି ବାଇଗଣ, ଦେଖନ୍ତୁ, କଷି କଷି ବାଇଗଣ ପୁରା। ଆଉ ତାକୁ ମୁଁ ଏବେ ଦହି ବାଇଗଣ ବନେଇବି। ଆଉ ଏପଟେ ଆଜି ହେଉଛି ଜହ୍ନି ସନ୍ତୁଳା। ଆମ ସାର୍ଙ୍କୁ ଟିକେ ବେଶୀ ଜହ୍ନି ପସନ୍ଦ, ତ ଆମର ଆଜି ହେଇଛି ଜହ୍ନି ସନ୍ତୁଳା। ଦେଖନ୍ତୁ, ଦେଖାଉଛି। ଜହ୍ନି ଆଉ ଆଳୁକୁ ସିଝେଇ ଦେଇଛି ମୁଁ, ବାସ୍ ଜହ୍ନି ସନ୍ତୁଳା ବନାଉଛି। ଫୁଟେଇ ଦେଇଛି, ଜହ୍ନି ସନ୍ତୁଳା ପୁରା ରେଡ଼ି। ଯାହା ଖାଲି ଟିକେ ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ମାନେ ଜିରା ଆଉ ଲଙ୍କା ଭାଜିକି ଟିକେ ଗୁଣ୍ଡ କରି ବାସ୍ ପକାହେବ। ଜହ୍ନି ସନ୍ତୁଳା ରେଡ଼ି। ପିଆଜ, ଶୁଖିଲା ଲଙ୍କା ଦେଇକି ହେଇଛି। ତାପରେ ଏଠି ଡାଲମା ମାନେ ସିଝେଇକି ରଖିଦେଇଛି, ଡାଲମା ଫୁଟେଇବି। ମୁଗ ଡାଲି ଆଜି ହେଇଛି ଡାଲମା, ଆଉ ହେବ ଦହି ବାଇଗଣ, ବାସ୍ ଖାଇବା। ଆଉ ଆୟୁ ଆସିଲେ ତା ପାଇଁ ଟିକେ କର୍ନ ରାଇସ୍ ହେବ। କର୍ନ ଦୁଇଟା ସିଝେଇକି ରଖି ହେଇଗଲା ଆମର ଦହି ବାଇଗଣ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ। ମୋର ମୁଁ ସ୍କୁଲରେ ଆଜି ଇଂଲିଶ ଏକ୍ଜାମ ଥିଲା।
ଭଲ ହେଇଛି ଏକ୍ଜାମ?
କେତେ ମାର୍କ ଆସିବ?
କେତେ ମାର୍କ ଆସିବ?
100ରୁ 100।
ମିଛ, ଖାଲି ମିଛ।
କଣ exam ରେ କଣ ପଢୁଥିଲା?
କଣ କଣ ପଢିଥିଲା ଏକ୍ଜାମରେ?
ପଢୁଥିଲା ତିନିଟା।
କଣ କଣ ଲେଖିବାକୁ ଥିଲା?
କଣ? କଣ କଣ ଲେଖିବାକୁ ଦେଇଥିଲେ?
ଗୋଟେ ଥିଲା ସେଣ୍ଟେନ୍ସ, ଆଉ ଗୋଟେ ଥିଲା
ସେଣ୍ଟେନ୍ସ କଣ ଥିଲା?
ସେଣ୍ଟେନ୍ସ ଖାଲି ସେଇଟା ଡ୍ରଇଂ ହେଇକି ଥିଲା। ତାର ଖାଲି ଫୋର୍ ଲାଇନ୍ ଭଳିଆ ଥିଲା। ଆମେ ସେ ତାର ନାଁ ଲେଖିଲୁ।
କଣ କଣ ନାଁ ଲେଖିଲ?
ସେଇଟା କରିଦେଇ ପଳେଇ ଆଉ କଣ ପଢୁଥିଲା?
ହଉ, ଆଉ କଣ?
ତାପରେ ନାଉକୁ ସର୍କଲ।
ତାପରେ?
ସବୁ ଦେଖା ଦେଖି ଲେଖି ଦଉଛ ନା?
ସବୁ ଦେଖି ଲେଖି ଦଉଛ ନା ଆଉ? ଆଁ?
ଲୁଚେଇ ଲୁଚେଇ।
ଲୁଚେଇ ଲୁଚେଇ?
କଣ ପାଇଁ?
କଣ ପାଇଁ ଲୁଚା ହଉଛି?
ସମସ୍ତେ ଦେଖି ଦଉଛନ୍ତି।
ଲୁଚେଇ ଲେଖୁଛୁ?
ମୁଁ ଲୁଚେଇ ଲେଖୁଛି ଲେଖୁଛି, ଯୋଉଟା ସରିଯିବ ମୁଁ ସେଟା ଆହୁରି ତଳୁ ଲଗେଇ ଲେଖୁଛି।
ଆଉ ଏରା ତ ଦେଖି ଦଉଥିବେ।
ଏରା ରେ ସେରା ଦେଖିଲେ ସମସ୍ତଙ୍କର ସେରା ହେଇଯାଉଛି।
ଛାଡ଼ି ଛାଡ଼ି ବସୁଛ ନା ପାଖରେ ପାଖରେ ବସୁଛ?
ପାଖରେ ପାଖରେ ବସୁଛ ନା ପୁରା ଡିଷ୍ଟାନ୍ସ?
ସବୁ ଡିଷ୍ଟାନ୍ସ।
ଗୋଟେ ଚେୟାରରେ କେତେ ଜଣ ବସୁଛ?
ତିନି ଜଣ।
ମାନେ ଆଉ ସମ୍ଭାଳି ପାରିଲେନି ପୁରା। ଖାଇବା ଆମର ପୁରା ଆଜି ହେଇଛି
ମୁଗ ଡାଲି ଡାଲମା।
ମୁଗ ଡାଲିରେ ହେଇଛି ଡାଲମା, ଦହି ବାଇଗଣ, ଜହ୍ନି ସନ୍ତୁଳା।
ଜହ୍ନି ସନ୍ତୁଳା।
ଏଟା ଆୟୁର ଡାଲମା, ସେଇଥିରେ ଜିରା ଲଙ୍କାଗୁଣ୍ଡ ପଡ଼ିଛି। ଆଉ ଏଇଟା ଆୟୁର ଡାଲମାରେ କିଛି ପଡ଼ିନି, ମାନେ ଲଙ୍କା ଫଙ୍କା ପଡ଼ିନି। ଆରେ, ଆମ ଡାଲମା ଅଲଗା, ତୋ ଡାଲମାରେ ଲଙ୍କା ବି ପଡ଼ିନି।
ମୁଁ ଆଇଦେବି।
ଆଉ ଆୟୁ ଆମର ବସିଛି, ଖାଇ ପକେଇବ। ଏକ୍ଜାମ ଦେଇକି ଆସିଛି, ହାଲିଆ ହେଇଯାଇଛି।
ମୁଁ ଦହି ବାଇଗଣ ସହିତ ଭାତ।
ସାର୍ ଆମର ପୁରା କହୁଛନ୍ତି ଦେଶୀ ଖାଇବା ଆଉ ପୁରା ବଢ଼ିଆ ଲାଗୁଛି, ଟେଷ୍ଟି। ହଁ, ଅଲଣା ହେଇଛି ନା କ'ଣ? ହଉ, ଚାଲ ଖାଇବା।
ଏବେ ଝାଡ଼ା ଯାଇକି ଆସିଲି, ହେଲେ ବି ପେଟ
ହଉ, ଚାଲ ଖାଇବା, ତାପରେ ଯିବା। ତ ଦେଖନ୍ତୁ, ଆମେ ଏବେ ଆସିଛୁ, ମାନେ ଏଠି ଗୋଟେ ଜଙ୍ଗଲ ଭିତରେ ଠିଆ ହେଇଛୁ ଆୟୁ ଆଉ ମୁଁ, ଆଉ ତା ପାପା ସେ ତାଙ୍କର ସାଇଡ଼କୁ ଯାଇଛନ୍ତି। ଆମେ ଆଜି ଆକ୍ଚୁଆଲି ଯାଉଛୁ ଆମର ଗୋଟେ ମାଆଙ୍କ ଘରକୁ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପିଙ୍କି ବାହାଘର ଟାଇମ୍ରେ ନା ମା ପୁରା ଭଲ ଥିଲେ। ଆଉ ପିଙ୍କି ବାହାଘର ଗୋଟେ ମାନେ ୱାନ୍ ମନ୍ଥ ହେଲା ତ ମାଆଙ୍କ ଦେହ ବହୁତ ସିରିୟସ୍ ହେଇଯାଇଛି।
ତ ଆପଣମାନେ ସମସ୍ତେ ପ୍ରେ କରନ୍ତୁ କି ମା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଏଇଥିରେ ବି ତ ବହୁତ ଲୋକ ଭଲ ହେଇଯାଉଛନ୍ତି। ଆଉ ଆପଣମାନେ ବି ଟିକେ ପ୍ରେ କରନ୍ତୁ, ସମସ୍ତେ ଟିକେ ପ୍ରେ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଆମ ମା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ମା ମାନେ ମୋ ପାପାଙ୍କ ମାଉସୀ ସେ, ଆଉ ମୋ ପାପାଙ୍କଠୁ ଏଜ୍ରେ ସାନ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଟିକେ ଠାକୁରଙ୍କ ପାଖରେ ଡାକନ୍ତୁ ଯେ ସେ ଭଲ ହେଇଯାଆନ୍ତୁ। ତାଙ୍କର ଛୁଆମାନେ ଆକ୍ଚୁଆଲି ମାନେ ସମସ୍ତେ ବାହା ବି ହେଇନାହାନ୍ତି। ତାଙ୍କର ଗୋଟେ ପୁଅ ବାହା ବି ହେଇନାହାନ୍ତି ଏଯାଏଁ। ଆଉ ମାଆଙ୍କ ଦେହ ଖରାପ ହେଇଯାଇଛି। ମାନେ କାଲି ମୁଁ ଯାଇଥିଲୁ, ଆୟୁ, ମୁଁ ଆଉ ତା ପାପା ଯାଇଥିଲୁ ଆମେ ଦେଖିବା ପାଇଁ ମାଆଙ୍କୁ। ଆଉ ସେଠି ମୋତେ ଏତେ କାନ୍ଦ ଲାଗିଲା, ମାନେ ମାଆଙ୍କୁ ଦେଖିକିନା ମୋତେ ବହୁତ, ମାନେ ମୋ ମନ ଖାଲି କ'ଣ ହେଲା, ଯେଉଁଟା ଯେଉଁ ମାନେ ଯେଉଁଥିପାଇଁ କି ମୁଁ ଟୋଟାଲି ଭ୍ଲଗ୍ ହିଁ ଷ୍ଟାର୍ଟ କରିପାରିଲିନି, ମାନେ ଭିଡ଼ିଓ ବନେଇ ପାରିଲିନି। ମାନେ ମୋ ଆଖିରେ ଲୁହ ରହୁନଥିଲା, ଏମିତି ବାହାରି ଯାଉଥିଲା। କାହିଁକିନା ମାନେ ମା ବହୁତ ଭଲ, ମାନେ ମୋତେ ତ ବହୁତ ଭଲ ଲାଗନ୍ତି ସେ। ଆଉ ସମସ୍ତଙ୍କ ସହିତ ସେ ଫ୍ରି ଆଉ ବହୁତ, ମାନେ ମୋତେ ତ ବହୁତ ବଢ଼ିଆ ଲାଗନ୍ତି ମୋତେ। ଆୟୁ ପାପା ବି ସେ ମାଆଙ୍କୁ ବହୁତ ଭଲ ପାଆନ୍ତି। ତ ସେଥିପାଇଁ ଆଉ ମାନେ ଆମେ ଦେଖିକି ଆମକୁ ବହୁତ ଇମୋସନାଲ୍ ହେଇଗଲୁ ଆମେ, ଯେଉଁଥିପାଇଁ କି ଆମେ ଟୋଟାଲି ଭିଡ଼ିଓ ବନେଇ ପାରିଲୁନୁ। ଆଉ ଆଜି ମୋ ମାମା ପାପା ଆସୁଛନ୍ତି ମାଆଙ୍କୁ ଦେଖିବା ପାଇଁ। ତ ମାମା ପାପା ଆସୁଛନ୍ତି, ତ ଇଏ କହିଲେ, ହଉ ମୋର ଟିକେ କାମ ଅଛି ଆଉ ମୁଁ ତୁମକୁ ଛାଡ଼ିଦେବି ସେଠି, ମାମା ପାପା ତ ଆସିଛନ୍ତି, ଆଉ ତୁମକୁ ସେଠି ଛାଡ଼ିଦେବି, ଟିକେ ପରେ ଯାଇକି ଆଣିବି। କାହିଁକିନା କାଲି ଆମେ ରାତିରେ ଗଲୁ, ଇଏ ତାଙ୍କର କାମ ଥିଲା, ତ ଟିକେ ଲେଟ୍ରେ ଗଲୁ, ପୁରା ନାଇଟ୍ ହେଇଯାଇଥିଲା। ସେଥିପାଇଁ ମୁଁ ଜମା ବି ମାଆଙ୍କ ପାଖରେ ଟିକେ ବି ରହିପାରିଲିନି। ଅଳ୍ପ ଟାଇମ୍, ଗୋଟେ ଅଧଘଣ୍ଟା ଏମିତି ରହିକି ଆସିଲି, ତ ମୋତେ ଜମା ଭଲ ଲାଗିଲାନି। ତ ସେଥିପାଇଁ କାଲି ମା ପୁଣି ଭୁବନେଶ୍ୱର, କଟକ ପଳେଇବେ। ତ ସେଥିପାଇଁ ମୁଁ କହିଲି କି ନାଇଁ ଚାଲ, ଆଜି ମାମା ପାପା ଆସୁଛନ୍ତି ଆଉ ଆମେ ବି ଯିବା ଟିକେ। ତ କହିଲି, ହଁ ଠିକ୍ ଅଛି ଚାଲ, ମୁଁ ତୁମକୁ ଛାଡ଼ିଦେବି, ଛାଡ଼ି ଦେଇକି ପଳେଇ ଆସିବି, ପୁଣି ଯାଇକି ଆଣିବି। ମାମା ପାପା ବାହାରିକି ପଳେଇ ଆସିଲେଣି। ଆଉ ଏଠି ସେ ତାଙ୍କ ସାଇଡ଼୍ରେ ଅଛନ୍ତି, ଏଇ ଜଙ୍ଗଲ ଭିତରେ ତାଙ୍କର ସାଇଡ଼୍ ଦେଖାହେଉଥିବ, ସେଠି ଘର ଗୁଡ଼ା ଟିକେ ଟିକେ ଦେଖାହେଉଥିବ। ତ ସେଇଠି ତାଙ୍କ ସାଇଡ଼୍ ଜଙ୍ଗଲ ଭିତରେ। ଆଉ ତ ଆମକୁ ଏଠି ଛାଡ଼ି ଦେଇଛନ୍ତି, ଆମେ ମା ପୁଅ ବାସ୍ ଏଇଠି ବୁଲୁଛୁ। ଦେଖନ୍ତୁ ଆୟୁ ସେ ଗଛପତ୍ରରେ ଲାଗିଛି, ମୁଁ ଏଠି ଅଛି। ତ ବାସ୍ ଯାଇକି ମାଆଙ୍କ ସହିତ ଦେଖା ହେଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା କରୁଛି ମାଆଙ୍କୁ। ଆଉ ଆପଣମାନେ ବି ଟିକେ ଠାକୁରଙ୍କୁ ଡାକନ୍ତୁ ଯେ ମୋ ମା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ। ସମସ୍ତେ ଟିକେ ପ୍ରେ କରନ୍ତୁ, ଆଉ ସମସ୍ତଙ୍କ ଡାକ ଠାକୁର ଶୁଣିବେ ନିଶ୍ଚୟ। କାହିଁକିନା ଠାକୁର ମାନେ କାହାକୁ କେବେ ଚାହାନ୍ତିନି ଯେ ସେ କାହାର କିଛି ହେଇଯାଉ ବୋଲି। ତ ଯଦି ଆମେ ସମସ୍ତେ ମିଶିକି ଡାକିବା ନା, ଠାକୁର ଶୁଣିବେ। ଆଉ ଜୀବନ ମୃତ୍ୟୁ ତ କାହା ହାତରେ ନୁହଁ, ଯେତେବେଳେ ଯାହାର ଯାହା ହେବାକୁ ଥିବ ହେବ। ଆଉ ସେ ବି ଆମ ହାତରେ ବି ନାହିଁ, ଆମେ ଆଜି ଏଇଠି ଅଛି, ଆମର କ'ଣ ହେଇଯିବ ଆମେ ଜାଣିନେ। କିନ୍ତୁ ଠାକୁରଙ୍କୁ ଟିକେ ଡାକିବା, ଯେଉଁଥିପାଇଁ କି ଆମ ମା ଟିକେ ଭଲ ହେଇଯିବେ। ଆପଣମାନେ ପ୍ଲିଜ୍ ଟିକେ ପ୍ରେ କରନ୍ତୁ ଠାକୁରଙ୍କ ପାଖରେ। ତ ଚାଲନ୍ତୁ, ସେଠି ଗଲା ପରେ ଦେଖା ହେବା। ଦେଖନ୍ତୁ, ଆମେ ଆସିକି ଏଠି ପହଞ୍ଚିଗଲୁ ମାଆଙ୍କ ପାଖରେ। ଆଉ ଦେଖନ୍ତୁ, ଏ ମାଆଙ୍କୁ ତ ଦେଖିଥିବେ ଆପଣ ମୋର ବ୍ଲଗ୍ରେ ପିଙ୍କି ବାହାଘର ଟାଇମ୍ରେ। ଆଉ ଇଏ ହେଉଛନ୍ତି ମୋ ଜେଜେମାଆଙ୍କ ଭଉଣୀ, ସାନ ଭଉଣୀ, ମାନେ ମୋ ପାପାଙ୍କ ମାଉସୀ। ଆଉ ମୋ ଜେଜେମାଆଙ୍କ ତାଙ୍କେ 6ଟା ଭଉଣୀ, ଆଉ ଇଏ ସାନ ଭଉଣୀ। ଆଉ ଦେଖନ୍ତୁ କେମିତି କ'ଣ ଠାକୁର ମାନେ ସମସ୍ତଙ୍କ ଭିତରୁ ସାନ, ମାନେ ତାଙ୍କୁ କେମିତି ଗୋଟେ ଇଏରେ ପକେଇ ଦେଇଛନ୍ତି। ଆଉ ତାଙ୍କ ଦେହ ଖରାପ, ଆଉ ସମସ୍ତେ ଆସିଥିଲେ, ମା ମାନେ ସମସ୍ତେ ଆସିଥିଲେ। ତ ସମସ୍ତେ ପଳେଇଲେଣି, ଆଉ ମୁଁ ସେ ଟାଇମ୍ରେ କିଛି ବନେଇ ପାରିଲିନି, କାହିଁକିନା ମୋତେ ଭଲ ଲାଗୁନଥିଲା। ଆଉ ଏଠି ମୋର ଗୋଟେ ପିଉସୀ ଫୋନ୍ କରିଛନ୍ତି, ତ କଥା ହେଉଛନ୍ତି ମା। ଆଉ ଏଠି ମୋ ଜେଜେମା ବସିଛନ୍ତି। ଆଉ ଏଇଟା ମା ଘର, ଆଉ ଇଏ ଆମର ଖୁଡ଼ି, ମାନେ ମାଆଙ୍କ ବୋହୂ। ତ ଖୁଡ଼ି ଏଠି ରୋଷେଇ କରୁଛନ୍ତି। ଆଉ ଆପଣମାନେ ତ ଦେଖିଲେ, ଆଉ ମନ ତ ବହୁତ କଷ୍ଟ ହେଉଥିଲା, ତ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ବାସ୍ ଆପଣମାନେ ଠାକୁରଙ୍କୁ ଡାକନ୍ତୁ ମୋ ମା ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି, ଆଉ ତାଙ୍କେ 6 ଭଉଣୀ ଏମିତି ଖୁସିରେ ରୁହନ୍ତୁ, ବାସ୍ ସମସ୍ତେ ଦେହଟା ଠିକ୍ ହେଇଯାଉ। ଆଉ ଏଠି ଆମେମାନେ ବାହାରିକି ପଳେଇ ଆସିଲୁ। ଆଉ ଆୟୁ ଦେଖନ୍ତୁ, ସେ ମୋ ମାମା ପାପା ସହିତ ଆୟୁ ଆସୁଛି, କାହିଁକିନା ସେ ଆମ ସହିତ ଜମା ଆସିଲାନି। କହିଲା ମୋ ଅଜା ଘର ଗାଁରେ ଯାତ୍ରା ହେଉଛି, ମୁଁ ପଳେଇବି ଅଜା ଆଈଙ୍କ ସହିତ, ଆଉ ମୋର କାଲି ଏକ୍ଜାମ୍ ନାହିଁ, ମୁଁ ପଳେଇବି କହିକି ସେ ବାଏ ବାଏ କରୁଛି। ମାମା ପାପା ସହିତ ସେ ଯାଉଛି। ଆଉ ଆମେ ତାକୁ ପ୍ଲାନ୍ କରିକି ନେଇଯିବୁ, ଖଲିକୋଟ ପାଖ ହେଇଗଲେ ଆମେ ତାକୁ ନେଇଯିବୁ।
ସେ ଜମା ଆସୁନଥିଲା, ତାକୁ ପାର୍କ ନେବି କହିଲାରୁ ସେ ଆସିଛି ଆଉ ଏଠି ଆସିକି ଖେଳୁଛି ଦେଖନ୍ତୁ। ମାନେ ପାର୍କ କହିଲେ ସେ ଆଉ ତା ଅଜା ଆଈକୁ ବି ଭୁଲି ଯାଉଛି। ସେ ଟିକେ ଏକା ରହୁଛି ନା ଆମମାନଙ୍କ ପାଖରେ, ସେ ବୋର୍ ହେଇଯାଉଛି। ସେଥିପାଇଁ ମାମା ପାପାଙ୍କୁ ଦେଖିଲେ ସେ ପଳେଇବ ବୋଲି ହେଉଛି। ଆଉ ଏଠି ପାର୍କରେ ସେ ଟିକେ ଖେଳୁଛି, ଦେଖନ୍ତୁ କେମିତି ବଦମାସି କରୁଛି, ଏତେ ଦୁଷ୍ଟ। ଆୟୁ ଆସେ। ଇଏ ପାର୍କ ଆସିଲେ ଆଉ ଯିବାର ନାଁ ନଉନି ନା। ଆୟୁ, ପାର୍କ ଆସିଲେ ଆଉ ଯିବା କଥା କହୁନୁ। ଆୟୁ, ଜଲ୍ଦି। ପାର୍କ ଆସିଲେ ନା ସେ ଆଉ ଯିବ ବୋଲି କହୁନି ଜମା ବି। ଏତେ ଦୁଷ୍ଟ ହେଉଛି, ଏତେ ବିଜାର କରୁଛି। ଆଉ ଆଣିବିନି ଆୟୁ ତୋତେ। ଆୟୁ, ଆୟୁ, ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି ନା ଖାଇବାର? ହାଁ, ଆମେ ମା ପୁଅ, ଶୁଣନ୍ତୁ ଗୋଟେ ସିକ୍ରେଟ୍, ଆମେ ମା ପୁଅ ଯୁଆଡ଼େ ଆସିଲେ ବାସ୍ ଖାଉଛୁ ପ୍ରବଳ। ବଟ୍ ତା ଦେହରେ ଲାଗୁନି, ମୋ ଦେହରେ ଲାଗିଯାଉଛି ସବୁ। ବଟ୍ ବହୁତ ୟମି ସ୍ମେଲ୍ ଆସୁଛି। ଏ ଏଇଠି ଗୋଟେ କ'ଣ ହେଇଛି?
ଜମା ନାହିଁ ଆଇସ୍କ୍ରିମ୍। ଏଇଠି କ'ଣ ଖାଉ?
ଏଇଟା ଆଇସ୍କ୍ରିମ୍ କିଛି ମିଳୁନି।
ଆଇସ୍କ୍ରିମ୍ ନେ।
ଚିକେନ୍ ଦେଖିଲେ ଇଚ୍ଛା ହେଉଛି ଖାଲି ଖାଇବା ପାଇଁ। ଏଠି ଟିକେ ଭେଜ୍ ବିରିୟାନୀ ଖାଇଦେବା।
ପନିର ନେ।
ଟିକେ ଦେଖେଇଲ।
ଘରକୁ ଗଲେ ଆଇସ୍କ୍ରିମ୍ ଦିଆ।
ଦେଖେଇଲ ଟିକେ।
ଘରକୁ ଗଲେ ଆଇସ୍କ୍ରିମ୍ ଦିଆହବ। ସେ ଆଇସ୍କ୍ରିମ୍ କ'ଣ ପାଇଁ ଖାଇବୁ?
ତ ଆପଣମାନେ ଭାବୁଥିବେ ଆମେ ଏବେ ପୁଣି କୁଆଡ଼େ ଯାଉଛୁ ରାତି ଅଧରେ। ଏବେ ଆସିକି ରାତି 9ଟା ପାଖାପାଖି ହେଲାଣି। ଦେଖନ୍ତୁ, ପୁରା ଏତେ ଅନ୍ଧାର। ଆଉ ଆୟୁର ପେଟ ବହୁତ ଜୋର କାଟୁଛି। ତାର ଟିକେ ୱାର୍ମ ହେଇଯାଇଥିଲା, ତାକୁ ମେଡ଼ିସିନ ଦେଇଥିଲି, ଫିର୍ ବି ସେ ବହୁତ ଜୋର କାନ୍ଦୁଛି, ମାନେ ପେଟ କାଟୁଛି ବୋଲି। ତ ତାକୁ ପୁଣି ଆମେ ଟିକେ ନେଇକି ଯାଉଛୁ, ମାନେ ଟିକେ ଦେଖେଇକି ଟିକେ ମେଡ଼ିସିନ କ'ଣ ନେଇକି ଆସିଲେ ଯାଇକି ସେ ରାତିରେ ଶୋଇବ ଟିକେ ଭଲସେ। ତ ଦେଖନ୍ତୁ, ଆମେ ଏବେ ଏଠି ଆସିଲୁ ଆଉ ତାକୁ ମୁଁ କହିଲି ତୋତେ ଗୋଟେ ଇଞ୍ଜେକ୍ସନ୍ ଦେଇଦେବା। ସେ କହୁଛି ମୋର ଜମା କାଟୁନି ଆଉ କହି ହସୁଛି। ତ ଏମିତି କରୁଛି ପିଲାଟା। ତ ଠିକ୍ ଅଛି, ଆମେ ଭିଡ଼ିଓ ବାସ୍ ଏଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। Bye bye, good night.